ସାର୍, ଏଇ ମାଫିଆ ମାନେ ସାର୍ ଧମକ ଚମକ ଦେଉଛନ୍ତି, ହାଣିଦେବା, ମାରିଦେବା, ଜମି ଛାଡ଼, ଆମର ପଟ୍ଟା ହେଇଯାଇଛି।
କୋଟି କୋଟି ଟଙ୍କାର ସିଲିଂ ଜମି ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଗରିବ ଖଟିଖିଆ ଜମିକୁ ଦଲାଲ ଓ ଗୁଣ୍ଡା ସାହାଯ୍ୟରେ ହଡପ କରି ବେଧଡ଼କ ଭାବେ ଚାଲିଛି ବିକ୍ରି। ତେବେ ଉଚ୍ଚ ନ୍ୟାୟାଳୟର ଆଦେଶକୁ ଅବମାନନା କରିବା ପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଆରଡିସିଙ୍କ ନିର୍ଦ୍ଦେଶ ହୋଇଥିବା ସୂଚନା ମିଳିଛି। ଆଉ ସନ୍ଦେହ ଘେରରେ ବର୍ତ୍ତମାନ ଭାରପ୍ରାପ୍ତ ତହସିଲଦାର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବେତନଟୀ ତହସିଲ ଅଧୀନସ୍ଥ ବୈଶିଙ୍ଗା ମୌଜା ଅନ୍ତର୍ଗତ ଦୁର୍ଗାପୁର ଗାଁରୁ। ଆଖି ଦୃଷ୍ଟିଠାରୁ ଅନେକ ଦୂର ବ୍ୟାପି ରହିଥିବା ଏକର ଏକର ଜମି ଅନେକ ଭୋକିଲା ପେଟକୁ ଆହାର ଯୋଗାଉଥିବା ବେଳେ ଏହି ଜମି ହଡପ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ 1974 ମସିହାରେ ଏହି ଦୁର୍ଗାପୁର ଗାଁର ଅନେକ ଆଦିବାସୀ, ହରିଜନ ଓ ସାଧାରଣ ବର୍ଗର ଭୂମିହୀନ ଓ ଗରିବ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ଓ ଏଲ୍ଆର୍ ସିଲିଂ ଉଦ୍ବୃତ୍ତ ଜମି ପ୍ରଦାନ କରାଯାଇଥିଲା ଏବଂ ଜମିର ଭୋଗ ଓ ଦଖଲ ପାଇଁ ବେତନଟୀ ତହସିଲ କାର୍ଯ୍ୟାଳୟରୁ ସମସ୍ତଙ୍କୁ କେ ଫର୍ମ ପ୍ରଦାନ କରାଯାଇଥିଲା। ସେହି ଦିନଠାରୁ ସମସ୍ତ ହିତାଧିକାରୀମାନେ ଜମି ଦଖଲ କରି ଚାଷବାସ କରି ତାଙ୍କର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ସୂଚନା ମୁତାବକ ବର୍ତ୍ତମାନର ବେତନଟୀ ତହସିଲର ଭାରପ୍ରାପ୍ତ ତହସିଲଦାର, ତହସିଲ ସୁପରଭାଇଜର ଓ ଆର୍ଆଇ ଅର୍ଥ ଲୋଭରେ ପଡ଼ି ଏଠାକାର ଏକର ଏକର ଜମିକୁ ବିକ୍ରି କରିବାରେ ଜମି ମାଫିଆଙ୍କୁ ସାହାଯ୍ୟ ସହଯୋଗ କରୁଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ମାନେ ମୋ ବାପା ପାଇଥିଲେ, ବାପା ମାରା ପଡ଼ିଗଲେ 86 ବର୍ଷର। ବାପା ଆଙ୍ଗ ତାଙ୍କର ଯେତେ ପର୍ଯ୍ୟନ୍ତ ପାଉଥାନ୍ତି। ମୋର ଆଧାର କାର୍ଡରେ ହେଇଛି ମାନେ 63 ବର୍ଷ। ଆମେ ବାପା ଅମଳରୁ ଚାଷ କରୁଥିଲେ। ବର୍ତ୍ତମାନ ଉଛୁଣି ଯେ ମାନେ ଶିବଶଙ୍କର ପଣ୍ଡା ସେ ଦଲାଲ ଲଗେଇକି ତାଙ୍କ ଶଳା ମାନେ ବିକ୍ରି କରୁଛୁ। ଆମେ ତ ମାନେ ମାରିବ ପିଟିବ ବୋଲି ଏଇ କଥାଟା କହୁଛି। ଏଡିସନାଲ ତହସିଲଦାରକୁ ମାନେ ପଇସା କିଛି ଦେଇଛି ଏବଂ ମାନେ ଆମର ସୁପରଭାଇଜରକୁ ପଇସା କିଛି ଦେଇଛି। ଆମର ମାନେ ଆମ ଯେ କାଗଜଟା ହାଇକୋର୍ଟରୁ ଆସିଲା, ସେ କାଗଜ ମାନେ କାର୍ଯ୍ୟକାରୀ ହେଇପାରିନାହିଁ ଏବଂ ତାଙ୍କ କାଗଜଟା କାର୍ଯ୍ୟକାରୀ ହେଇପାରିଛି କ'ଣ ପାଇଁ?
ସାର୍, ପ୍ରକୃତରେ ହେଉଛି ବାପା ଏକା 1974-76 ମସିହାରୁ ସିଲିଂ ପାଇଥିଲେ, ଗଭର୍ଣ୍ଣମେଣ୍ଟ ଦେଇଥିଲେ। ତ ଦେଲା ପରେ ସେବେଠୁ ସେମାନଙ୍କୁ ଗୋଟେ କେ ଫର୍ମ ଦିଆହେଇଥିଲା। ଗରିବ ଲୋକ ଆଜ୍ଞା, ଚାଳ ଘର ସାଉଥ ସମ୍ଭାଳିକି ରଖିପାରୁନାହାନ୍ତି। ତାପରେ କିଛି ଦଲାଲ ଜୁଟି ତାଙ୍କୁ 2004 ମସିହାରେ ପୁଣି ଆଉ ଥରେ ବଣ୍ଟନ କରାଇଲେ। ତାପରେ ସାର୍ଟିଫାଇ କପି ଗୋଟେ ଗୋଟେ ଦିଆହେଇଛି। କହିଲେ କି ଏଇଟା ତୁମର ପଟ୍ଟା, ତୁମେ ଏଇଟାକୁ ସାଉତିକି ରଖିଥାଅ, ଆଉ ଏଇଟା ରଖିଲେ ଏଇଟା ତହସିଲଦାରକୁ ଦେଖିଲେ ଏଇଟା ଆପଣଙ୍କୁ ପଟ୍ଟା କରିଦେବେ। ଏବେ ଆମେ ଶୁଣିଲୁ 2018ରୁ ଶୁଣିଲୁ ଯେ ଜମି ବିକ୍ରି କରିଦେଉଛନ୍ତି। ଆରଡିସିରେ କେସ୍ କଲୁ ସାର୍। ଆରଡିସିରେ କେସ୍ କରିବା ପରେ ଆମର କେସ୍ ଏପର୍ଯ୍ୟନ୍ତ ଚାଲିଛି। ସେଇ ଭିତରେ ବିକାବୁକି ସରିଗଲାଣି। କିଛି ଦଲାଲ ଜୁଟିକି ଏ ଜମିକି ବିକାବୁକି କରୁଛନ୍ତି।
ତେବେ ଉଚ୍ଚ ନ୍ୟାୟାଳୟର ଆଦେଶକୁ ଅବମାନନା କରି ତହସିଲଦାର ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ନମିତା ଧଳ ଉଦ୍ଦେଶ୍ୟମୂଳକ ଭାବେ ହିତାଧିକାରୀଙ୍କୁ ଧମକ ଚମକ ଦେଇ ଅସାଧୁ ଉପାୟରେ ସେମାନଙ୍କ ଦଖଲରେ ଥିବା 19 ଏକର ଜମିକୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ପାଣିସଣ୍ଡା ଗ୍ରାମର ଗୋଲାମ ଖାନଙ୍କ ପୁଅ ଜାଏଦ ଅଲିଙ୍କ ନାମରେ ରେକର୍ଡ କରିଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆରଡିସି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ବେତନଟୀ ତହସିଲର ଭାରପ୍ରାପ୍ତ ତହସିଲଦାର ନମିତା ଧଳଙ୍କୁ ସାକ୍ଷାତ କରିବାରୁ ସେ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ଦେଇପାରି ନଥିଲେ ଏବଂ ସେ ଏଠାରେ ଅନେକ ଚାପରେ ରହୁଥିବା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି।
ସେଟା ଆକ୍ଚୁଆଲି ଫର୍ମ 3 ହେଇଥିଲା। ଫର୍ମ 3 ହେଇକି ଆସିକି ତାର ଥିଲା, ପେଣ୍ଡିଂ ଥିଲା, ଯେହେତୁ ଦୁର୍ଗାପୁର ମୌଜାଟା ଏଣ୍ଟ୍ରି ହେଇନଥିଲା ଅନଲାଇନରେ। ତାର ଯେତେବେଳେ ଏଣ୍ଟ୍ରି ହେଲା ପରେ ଫର୍ମ 3 ତାର ପେଣ୍ଡିଂ ଥିଲା, ଆମେ କରିନଥିଲୁ। ତ ସେ ତାର ହାଇକୋର୍ଟ ଅର୍ଡ଼ର ଆଣିକି ପ୍ରୋସେସରେ, ଡ୍ୟୁ ପ୍ରୋସେସରେ କରିଛି। ଆମର ଇନକ୍ୱାରି ଲେବୁଲରେ ଟିକେ ଭୁଲ ରହିଛି, ଯାହାଫଳରେ ସେଟା ହେଇଯାଇଛି। କୋର୍ଟ କେସ୍ ଆମର ଯେଉଁ ପେଣ୍ଡିଂ ଥିଲା ସେଟା ମେନସନ୍ କରିବାର ଥିଲା, ବୁଝିପାରିଲେ ନା? ସେଟା ଆମର ଇନକ୍ୱାରି ଯେଉଁ ଦିଆ ହେଇଥିଲା, ପ୍ରପର ଇନକ୍ୱାରି କରିକି।
ଏ ଘଟଣା ହେଉଛି ଏଇ ଯେ ଜମି ଯେତେବେଳେ ଦାମବାବୁଙ୍କର ଜମି, ତାଙ୍କର ତିନି ପୁଅଙ୍କର ଅଂଶ ରଖି, ଛଅ ଝିଅଙ୍କର ଅଂଶ ରଖି, ବୁଢ଼ୀ ଅଂଶ ରଖି, ବୁଢ଼ା ଅଂଶ ରଖି ସାରିଲା ପରେ ଏକ୍ସେସ୍ ଜମି ଯେତିକି ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କର ତ ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ଆସିଥିଲା ଯେ ଅଧିକା ଜମି ରଖିପାରିବନି, ଏକ୍ସେସ୍ ଜମି ଛାଡ଼ିଦେଲେ ଭୂମିହୀନ ଲୋକ ପାଇବେ। ତେଣୁ ଇଏ ଦାମବାବୁ ତାଙ୍କର ସେ ଜମିକି ଅଧିକାଟା ଦେଇଦେଲେ। ବିକ୍ରି ହେଇଯାଉଛି, ଦଲାଲ ଲଗେଇକି ବିକି ଦଉଛନ୍ତି ସେ ଜମି। ମୁଁ ଯେ ଜମିଟା ପାଇଛି ସେଟା ହେଉଛି ରେବତୀ ପଣ୍ଡା ଜମି, ଦାମୋଦର ବାବୁଙ୍କ ସ୍ତ୍ରୀ, ତାଙ୍କ ଜମି ସେଟା।
ତାଙ୍କ ସ୍ତ୍ରୀ ସ୍ୱର୍ଗତ। ତେଣୁ ସେ ଜମିକି ସେ ସବୁ ଇଏ ତାଙ୍କର ଏ ଜମି ବିକିତେ ବିକିତେ ସେ ଜମି ପର୍ଯ୍ୟନ୍ତ ବି ଯିବେ। ମାଣେ ବିକିଲା ମାନେ ଆଉ 10 ମାଣେ ବି ବିକି ଦେଇପାରିବେ। ତେଣୁ ଆମ କତିରୁ ବି ଏଇ ଜମି ଛଡ଼େଇ ନେଲା ପରେ ଆମେ କିସ କରିବା?
ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଜମି ମାଫିଆ ଓ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।